ଯିଏ ଆମର ଗଣପତି ବାପା, ତାଙ୍କର ପ୍ରଥମ ପୂଜା ହେଲା ପରେ ଅନ୍ୟ ପୂଜା ହୁଏ। ଆଉ ଭଗବାନ ଗଣେଶଙ୍କର ପୂଜା ହେବ ଆଉ ସେଥିରେ ନିଶ୍ଚୟ ପ୍ରଭୁ ଗଣେଶ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରଉଁ। ସେ ବିଦ୍ୟା ସମସ୍ତଙ୍କୁ ବିଦ୍ୟା ଦିଅନ୍ତି। ଆଉ ମୋର ବିଶେଷ କରି ଗଣେଶ ଭଗବାନ ଗୋଟେ ସମସ୍ତଙ୍କର ଇଷ୍ଟଦେବ। ଆଉ ପ୍ରଥମେ ଗଣେଶ ମହାପ୍ରଭୁଙ୍କର ପୂଜା ହୁଏ, ତାପରେ ଆମେ ଅନ୍ୟ ପୂଜା ଆରମ୍ଭ କରିଥାଉଁ। ଆଉ ଆପଣମାନେ ଜାଣିଥିବେ, ଗଣେଶ ପୂଜା ସରିଲା ପରେ ଆମେ ନୂଆଖାଇ, ଯିଏକି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ। ଆଉ ମହାନ ଗଣପର୍ବ ଆମେ ପଶ୍ଚିମ ଓଡ଼ିଶାବାସୀ ଗୋଟେ ଭାଇଚାରାର ପର୍ବ, କୃଷିଭିତ୍ତିକ ପର୍ବ। ଏ ମା ସମଲେଶ୍ୱରୀଙ୍କୁ ଆମର ପ୍ରଥମ ଅନ୍ନ ଆମେ ଅର୍ପଣ କରିଥାଉଁ। ଯେଉଁ ଆମେ ଉତ୍ପାଦନ କରିଥାଉଁ ଅନ୍ନ, ଆମେ ସେ ମା ସମଲେଶ୍ୱରୀ ଇଷ୍ଟ ଦେବୀକୁ ଅର୍ପଣ କରିଥାଉଁ। ଆଉ ଅର୍ପଣ କଲା ପରେ ଆମେ ନୂଆଖାଇ ଖାଇଥାଉଁ। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ। ଏଇ ଭାଇଚାରା ପର୍ବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଆଉ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବି। ଆଉ ମା ସମଲେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏଇଭଳିଆ ଭାଇଚାରା ରହୁ, ଏଇ ଆମ ଅଞ୍ଚଳର ବିକାଶ ହଉ, ଆଉ ଆମ ଅଞ୍ଚଳର ଯାହା ଯାହା ସମସ୍ୟା ଅଛି ସେ ସମସ୍ୟା ସବୁ ଦୂର କରନ୍ତୁ ମା ସମଲେଶ୍ୱରୀ। ଆଉ ମୁଁ ବିଧାୟକ ହିସାବରେ ନିଶ୍ଚୟ ଚେଷ୍ଟା କରିବି ଏ ଅଞ୍ଚଳର ସମସ୍ୟା ସବୁ ଦୂର କରିବା ପାଇଁ। ଯାହା ଯାହା ଅଞ୍ଚଳର ସମସ୍ୟା ଅଛି, ସେ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଆଉ ପୁଣି ଥରେ ମା ସମଲେଶ୍ୱରୀ ପ୍ରାର୍ଥନା କରିବି, ମା ସମଲେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୋର ନୂଆଖାଇ ଜୁହାର।